ଶ୍ରୀ ଶିବାୟ ନମସ୍ତୁଭ୍ୟಂ, ହର ହର ମହାଦେବ, ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ତାମାନେ ବହୁତ ଜଣ ମୋତେ ମୋର ଭିଉଅର୍ସ କହିଲେ ଯେ ଦିଦି ଲେଟ୍ ଆଉଛ, ଲେଟ୍ ଆଉଛ ବୋଇଲେ, ହେଥିଲାଗି ଆଜି ଜଲ୍ଦି ଆସିଯାଇଛେ। ଆର୍ ଆପଣମାନେ ଯେନ୍ମାନେ ବି ଭିଡ଼ିଓକେ ଦେଖି ନାଇଁ ପାରବାର୍, ମିସ୍ କରୁଛନ୍, ଗୋଟେ ଟାଇମ୍ ରଖୁଛେଁ, ଆପଣକେ ମେ ବି 2 ବଜା ଭିତରେ ସିଓର ଚେଷ୍ଟା କରିବି ଯେ ରିଡ଼ିଂ ଦେବାର୍ ଲାଗି, ହେଲା। ଆଜି ଆମେ ଦେଖମା ଆପଣଙ୍କର ପାର୍ଟନରର ମେ ବି କାଲି ରାତିରେ ଟିକେ ଟିକେ ପ୍ରୋବ୍ଲେମରେ ଥିଲେ, କାଣା ସେ ପ୍ରୋବ୍ଲେମରେ ଥିଲେ ଆମେ ଦେଖମା, ହେଲା। ପାର୍ଟନର କାଣା କେଁ ଥିଲେ, କେନ୍ ପ୍ରୋବ୍ଲେମ ଲାଗି କାଲି ରାତିରେ ତାଙ୍କେ ଭଲ୍ କରି ତାର୍ମାନେ କିଛି ଗୋଟେ ହେଲ୍ଥ ଇସ୍ୟୁ ହେଇଛେ, ନାହେଲେ ତ ଝୁମରା ଝୁମରି ନେଇ ଲାଗି କିଛି ଗୋଟେ ଏନ୍ତା ସିଓର ହେଇଛେ ତାଙ୍କର ସାଙ୍ଗେ। ଦେଖମା କାଣା ଏ ଯେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ଗାଇଡ୍ କରନ୍ ମୋର୍ ଭିଉଅର୍ସ ଯେନ୍ ମାନେ ବି ମତେ ଦେଖୁଛନ୍ ପ୍ରଭୁ, ତାଙ୍କର ପାର୍ଟନରର ହେଲ୍ଥ କେନ୍ତା ଅଛେ, ୱେଲ୍ଥ କେନ୍ତା ଅଛେ, କାଣା ଚାଲିଛେ ତାଙ୍କର ଲାଇଫରେ। ତାପରେ ପଛେ ଦେଖମା କରେଣ୍ଟ ଫିଲିଙ୍ଗସ୍। ଫାର୍ଷ୍ଟ ପାର୍ଟନରର ନାଁକେ ଧର, ତାଙ୍କର ନାଁ କାଣା ଏ ଯେ ତମେ ନିଜେ ମନେ ମନେ କୁହ, ଆଉ ସେ ତାଙ୍କେ କେନ୍ତା ଦିଶନ୍ ଯେ ଭିଜୁଆଲାଇଜ୍ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପାର୍ଟନର ଏନ୍ତା ଲାଗୁଛେ ଯେ ପାର୍ଟନରଙ୍କର ଲାଇଫରେ ନିକେ ଟିକେ ପାର୍ଟନର ଟିକେ ତମର କାଲି ରାତିରେ ତାର୍ ମାନେ କିଏ ଗୋଟେ ତାଙ୍କେ ରୋକ ଟୋକ କରିଛନ୍, ମନା କରିଛନ୍ କିଛି ଜିନିଷ୍ ଲାଗି, ଇ କାମ ନେଇ କର, ଇ କାମ କର। ତାଙ୍କର ମେ ବି ତାଙ୍କର ମଦର ହେଇଥାଇ ପାରନ୍, ନହେଲେ ଯିଏ ହେଲେ ବି ମଦର ଟାଇପ୍ସ, ତାଙ୍କର ଜେଜେମା, ନାନୀ ମା ଯିଏ ବି ହେଇଥାଇ ପାରନ୍, ଏନ୍ତା ଲାଗୁଛେ ଏଇନା, କି ତାଙ୍କର ସିଷ୍ଟର ବି ହେଇଥାଇ ପାରନ୍। କେନ୍ ଗୋଟେ ଫିମେଲ୍ ଏନର୍ଜି ଏଇନା ଜଣା ପଡୁଛେ, ଯେନ୍ଟା କି ଆପଣଙ୍କର ପାର୍ଟନରଙ୍କର ତାର୍ ମାନେ କିଛି ନା କିଛି ସେ କାମ କରବାର୍ ଲାଗି ଚାହୁଁଥିଲେ କି କିଛି ନା କିଛି ସେ ନିଜର ଉପରେ ଫୋକସ୍ ଥିଲେ, ଯେନ୍ଟା କି ଆପଣଙ୍କର ପାର୍ଟନରର ତାର୍ ମାନେ ଏନ୍ତା ଦିଶୁଛେ ଯେ ପାର୍ଟନରକେ ମନା କରାଯାଇଛେ, ଇ କାମ ନେଇ କର, ଇ କାମ କର, ଏନ୍ତା ଟାଇପ୍ସର ଦିଶୁଛେ। ତାଙ୍କର ଘରେ ନେଇକେ ତାଙ୍କେ ଟିକେ ତାର୍ ମାନେ ମନା କରୁଛନ୍ ସବୁ ଜିନିଷରେ, କଲ୍ ମେସେଜ ଚେକ୍ କରୁଛନ୍। ପାର୍ଟନର ନେହେଲେ ଆପଣକେ ବହୁତ ସୋର କରୁଥିଲେ କାଲି ରାତିରେ, ଆଉ ବହୁତ ଚିନ୍ତାରେ ବି ଥିଲେ ଯେ ଆପଣ କେନ୍ତା ଅଛନ୍, କାଣା କରୁଛନ୍, କାର୍ ସାଙ୍ଗେ କନେକ୍ଟରେ ଅଛନ୍, ଏସବୁ ବି ତାର୍ ମାନେ ପାର୍ଟନର ଆପଣକେ ସୋର କରୁଥିଲେ, ହେଲା। କିନ୍ତୁ ଇ ଜାଗାରେ ଦେଖ, ଫାର୍ଷ୍ଟ ତ ମୁଇଁ କହିଦଉଛେଁ ଆପଣଙ୍କର ରାଶି କାଣା କାଣା ଅଛି। ଆପଣଙ୍କର ରାଶି ଦେଖୁନ୍, ଆପଣଙ୍କର ରାଶି ହେଇଥିବା ମିଥୁନ, ତୁଳା, କୁମ୍ଭ ରାଶି, ମେଷ, ସିଂହ, ଧନୁ ରାଶି, ବୃଷ, କନ୍ୟା, ମକର ରାଶି ଆଉ ମୀନ, କର୍କଟ, ବିଛା ରାଶି, ସବୁ ରାଶି ଏନେ ଅଛନ୍। ଆଉ ଯଦି ଡେଟ୍ ଅଫ୍ ବାର୍ଥ ଯଦି ଦେଖୁଛନ୍, ପାର୍ଟନରଙ୍କର ବି ହେଇଥାଇପାରେ, ଆପଣଙ୍କର ବି ହେଇଥାଇପାରେ। ଏନେ 1, 11, ନାଇଁ ତ 21 ହେଇଥିବେ, 13 ହେଇଥିବେ, 9, 19, 29 ତାରିଖ ହେଇଥିବେ, ଆଉ 14 ତାରିଖ ହେଇଥିବେ, ବହୁତ ଜଣଙ୍କର 14/4/24 ହେଇଥିବେ, ଆଉ 6 ତାରିଖ ହେଇଥିବେ, 6 ତାରିଖ ବହୁତ ଜଣଙ୍କର 6, 16 ୟା 26 ହେଇଥିବେ, 20, 22 ହେଇଥିବେ, 9 ହେଇଥିବେ, 19, 29 ହେଇଥିବେ, ଆଉ 5, 15, 25 ହେଇଥିବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ପ୍ରାୟ ପ୍ରାୟ ବହୁତ ଜଣଙ୍କର ଏନେ ଡେଟ୍ ଅଫ୍ ବାର୍ଥ ଅଛି, ଆଉ ସବୁ ରାଶି ବି ଏନେ ତାର୍ମାନେ ଅଛନ୍। ଦେଖୁନ୍, ଆମେ ଏଟାକେ କ୍ଲାରିଫାଏ କର୍ମା ଆଜି ଯେ ପାର୍ଟନର କେନ୍ଟାକେ ଡିସାଇଡ୍, କେନ୍ଟା ଗୋଟେ ଡିସିଜନ୍ ନେଲେ, ଯେନ୍ଟାକି ଡିସିଜନ୍ ନଉଥିଲେ, ଯେନ୍ଟାକି ତାଙ୍କର ଘରର ଲୋକ ମେ ବି ତାଙ୍କର ମଦର ହେଇଥିବେ, ତାଙ୍କର ସିଷ୍ଟର ହେଇଥିବେ, ଏନ୍ତା କେନ୍ ଫିମେଲ ପର୍ସନ୍ ଅଛନ୍ ଯେନ୍କି ତାଙ୍କର ତାର୍ମାନେ କଥାରେ ସମର୍ଥନ ନେଇ କଲେ ଆର୍ ଆପଣଙ୍କର ପାର୍ଟନରକେ ତାର୍ମାନେ ତାଙ୍କର ଇଚ୍ଛାରେ କରବାର୍ ଲାଗି ନେଇଦେଲେ। ପାର୍ଟନର ନା ହେଲେ ଦେଖୁନ୍, ସେ ପଜିଟିଭ ବି ଅଛନ୍, ଆପଣକେ ତାର୍ମାନେ ଏଇ ଜାଗାରେ ସୋର ବି କରୁଛନ୍, ପାର୍ଟନର ବହୁତ ତାର୍ମାନେ ସୋର କରୁଛନ୍, ହେଲା। କିନ୍ତୁ ଇ ଜାଗାରେ କାଣା ହଉଛେ, ପାର୍ଟନରକେ ମାଇଣ୍ଡକେ ମ୍ୟାନିପୁଲେଟ୍ କରି କରି ମାଇଣ୍ଡକେ ତାର୍ମାନେ ଚେଞ୍ଜ କରିଦିଆ ହଉଛେ ଯେ ଇ କାମ କର, ନେଇ କର, ସବୁ କଥାରେ ତାର ମାନେ ଟୋକା ଟୁକି, ରୋକ ଟୋକ। ମ୍ୟାରେଜ ପର୍ସନ, ଆପଣମାନେ ମ୍ୟାରେଜ ପର୍ସନ ବି ପାର୍ଟନର ସାଙ୍ଗେ ହେଇଥାଇ ପାରନ୍, କାହିଁକି ନା ମ୍ୟାରେଜର ତାର ମାନେ ବହୁତ ଦିଶୁଛେ ଯେ ଆପଣଙ୍କର ପାର୍ଟନର ସାଙ୍ଗେ ମ୍ୟାରେଜର କଥାବାର୍ତ୍ତା ବି ଦରକାର ପଡ଼ିଲେ ଚାଲିଥିଲା ବେଲେ ସେ ଜିନିଷକେ ବି ତାମାନେ ପାର୍ଟନରକେ ଅପୋଜ କରାହଉଛି ଯେ ନାଇଁ, ସେ ଝିଅ କି ସେ ପୁଅ ସାଙ୍ଗେ ମ୍ୟାରେଜ ନାଇଁ କର, ଆଉ ବର୍ତ୍ତମାନ ତାଙ୍କର ଲାଇଫରେ ଠିକ୍ ନାଇଁ ନା କି ସେ ତମକେ ତମର ସାଙ୍ଗେ ପସନ୍ଦ ନାଇଁ କରୁଥିବେ, ଏନ୍ତା ବି କିଛି ଲୋକ ହେଇଥାଇ ପାରନ୍ ଯେନ୍ ଜାଗାରେ ଆପଣକେ ତାର ମାନେ ସପୋର୍ଟ ନାଇଁ କରାହେବା। ଦେଖମା କାଣା ଅଛି ଯେ ଏଟାକେ କ୍ଲାରିଫାଏ କର୍ମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ପାର୍ଟନର ଟିକେ ନିକେ ଆପଣଙ୍କର ନିକେ ଆସିକରି, ତାର ମାନେ ଆପଣଙ୍କର ପାର୍ଟନର କାଣା ଏନ୍ତା ଏନର୍ଜିରେ ଅଛନ୍ ବର୍ତ୍ତମାନ, ତାର ମାନେ ନିଜର ଇଚ୍ଛାରେ ଚାହିଁଲେ ସବୁ ଆପଣଙ୍କ ନିକେ ପଲେଇ ଆସିବେ, କିନ୍ତୁ ସେ ନିଜେ କିଛି ଗୋଟେ କରବାର୍ ଲାଗି ଯାଉଥିଲେ ଯେନ୍ଟାକି ଧରା ପଡ଼ିଗଲେ, ଏନ୍ତା କିଛି ଜଣା ପଡୁଛି। ଆପଣଙ୍କ ନିକେ କଲ୍ ମେସେଜ ମେ ବି ହେଇଥାଇପାରେ କି ଚାଟିଂ କରବାର୍ ଲାଗି ବାହାରିଥିଲେ, ତାଙ୍କେ ଲାଗିଥିଲା ଯେ ଚାଟିଂ କରିବି ବୋଲି, କିନ୍ତୁ ଏଇ ଜାଗାରେ ନିକେ ପ୍ରାୟ ଲୋକଙ୍କର ଲାଗି ତାମାନେ ଇ ଜାଗାରେ କୁହାହେଲା ଯେ ତାମାନେ ସମୟ ବର୍ତ୍ତମାନ ଆପଣଙ୍କର ସାଙ୍ଗେ କନେକ୍ଟ ହେବା ନେଇ ନା, ନିଜର ଉପରେ ଫୋକସ୍ କର, ନିଜର ଉପରେ ଫୋକସ୍ ନେଇ କରବାର, କାମ ଧାମ ଉପରେ ଧ୍ୟାନ ନେଇ ଦେବାର। ମେ ବି ଆପଣଙ୍କର ପାର୍ଟନର ରିଡିଂ ତାମାନେ ପଢ଼ୁଥିବେ, କଲେଜ ପଢ଼ୁଥିବେ କି ମେ ବି ଇ ଜାଗାରେ କିଛି ନା କିଛି ଇଣ୍ଟରଭ୍ୟୁ ହେଇଥାଇପାରେ, କିଛି ନା କିଛି ଜବ୍ ଲାଗି ଏକ୍ଜାମ୍ ଦେବାର୍ ଲାଗି ବି ପ୍ରିପେୟାର ହଉଥିବେ, ଯେନ୍ଟାକି ତାଙ୍କର ଘରର ଲୋକ ବର୍ତ୍ତମାନ ତାଙ୍କେ ମନା କରିଦଉଛନ୍ ଯେ ଟାଇମ୍ ଏବେ ତତେ ତୋର ଉପରେ ଧ୍ୟାନ ଦେବାର ଅଛି, ପାର୍ଟନର କି ଅଲଗା କାର ସାଙ୍ଗେ ଯଦି ବି ତୁଇ କଥା ହଉଛୁ, ମେ ବି କେନ୍ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଯାର ସାଙ୍ଗେ ବି ଯେନ୍ ଏନର୍ଜି ବି ହେଇଥାଉନ୍, ସେମ୍ ଏନର୍ଜି ବି ହେଇଥିଲେ, ତାମାନେ ଆପଣ ବୟ ହେଇଥିଲେ ବି ପିଲାମାନଙ୍କର ସାଙ୍ଗେ ବି ଯଦି କଥା ହେବାର୍ ଲାଗି ଚାହୁଁଥିବେ ବେଲେ ବି ଏଇ ଜାଗାରେ ଘରର ଲୋକ ମନା କରିଥିବେ, ନା ତ ଝିଅ ହେଇଥିବେ ବେଲେ ଆପଣଙ୍କର ଝିଅ ସାଙ୍ଗ ଯିଏ ବି ହେଇଥିବେ ତାଙ୍କର ସାଙ୍ଗେ ବି କଥା ହେବାର୍ ଲାଗି ମନା କରିଥିବେ, ଏନ୍ତା କିଛି ଦିଶୁଛେ। ଦେଖମା ଏନେ କାଣା ଆସୁଛେ କାର୍ଡରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଆପଣଙ୍କର ପାର୍ଟନର ମେ ବି ଯିଏ ବି ହଉନ୍, କିନ୍ତୁ ତାଙ୍କର ଘରର ଲୋକ ତାଙ୍କେ ନିଜର ଇଚ୍ଛାରେ କରବା ଲାଗି ନେଇ ଦେବାର୍, ଯେନ୍ଟାକି ନେଇକେ ସେ କାଲି ରାତିରେ ବହୁତ ଦେର ତକ୍ ତାମାନେ ତାଙ୍କର ଇଚ୍ଛାକେ ପୂରଣ କରବା ଲାଗି ଘରେ ନେଇ ଦେବାର୍। ମେ ବି ତାଙ୍କର ଲୋନଲି ଫିଲ୍, ଏକଲା ଫିଲ୍ କରୁଥିବେ ବୋଧେ, ଆପଣଙ୍କର ସାଙ୍ଗେ କନେକ୍ଟ ହେବାର୍ ଲାଗି ବି ଚାହୁଁଥିବେ, ଯେନ୍ଟାକି ତାଙ୍କର ଘରର ଲୋକ ଏକା ତାଙ୍କେ ମେ ବି ମନା କରିଦଉଛନ୍। ଏ ଜାଗାରେ ଘରର ଲୋକ ବେଶୀ ଦିଶୁଛନ୍। କିଏ ଗୋଟେ ଏନ୍ତା ଷ୍ଟ୍ରିକ୍ଟ ପର୍ସନ୍ ଅଛନ୍ ଯେ କି ଆପଣକେ ପସନ୍ଦ ନାଇଁ କରନ୍, ଆପଣଙ୍କର ବିଷୟରେ ଜାଣିଛନ୍, ତାର ମାନେ ହେନ୍ତା କିଛି ସିଓର ଏ ଏଇ ଜାଗାରେ ଯେନ୍ଟାକି ଅପୋଜ କରୁଛନ୍। ଦେଖମା ଇନେ ପାର୍ଟନର ନିଜର ଉପରେ ତ ଫୋକସ୍ ଥିଲେ, ଫିର୍ କାଁ ହେଲା ଯେ ଆପଣଙ୍କର ଠାନକେ ଆକ୍ସନ୍ ନେବାର୍ ଲାଗି ଚାହୁଁଛନ୍, ନାଇଁ ନେବାର୍ କି ଆକ୍ସନ୍ ନେଲେ, ଦେଖମା। ଦେଖୁନ୍, ଇ ଜାଗାରେ ନେକେ ଆପଣଙ୍କର ସାଙ୍ଗେ ତାଙ୍କର ଏନ୍ତା ଲାଗୁଛେ ଯେ ଆପଣ ତାଙ୍କେ ବୁଝି ନାଇଁ ପାରିଲେ ବୋଲିକରି ହେଲା। ଯେତେବେଲେ ଆପଣଙ୍କର ସାଙ୍ଗେ ଥିଲେ ସେତେବେଲେ ଆପଣ କାଣା କଲେ, ତାଙ୍କେ ଯେନ୍ ଇମ୍ପୋର୍ଟାନ୍ସ ଦେବାର କଥା, ତାଙ୍କର କଥାବାର୍ତ୍ତା, ତାଙ୍କର ଯାହା ବି କଥା କହିଲେ ସେଟାକେ ନେଇକେ ବିରୋଧ କଲେ, ତାଙ୍କର କଥାକେ ମେ ବି ବିଶ୍ୱାସ ନାଇଁ କଲେ। ଆଉ ଇ ଜାଗାରେ ନେଇକେ ପାର୍ଟନର ବୋଲୁଛନ୍, ତାର ମାନେ ପାର୍ଟନର ଦେଖୁନ୍ ଆପଣଙ୍କର ନିକେ ତାଙ୍କେ ଏନ୍ତା ଫିଲ୍ ହଉଛେ ଯେ ଯେତେବେଲେ ଆମେ ଦୁଇ ଜଣ ଥିଲୁ ବେଲେ ମତେ ଏତ୍କି ଇମ୍ପୋର୍ଟାନ୍ସ ତମେ ଦେଇନି, ଯେନ୍ଥିର୍ ଲାଗି କି ମତେ ଇ ସମ୍ପର୍କକେ ନେଇକରି ମତେ ଟିକେ ଡାଉଟ୍ ଏନର୍ଜିରେ ଅଛେ, ମୁଇଁ ବହୁତ କଷ୍ଟ ପାଇଛେ ଏ ସମ୍ପର୍କରେ ରହିକରି, ହେଥିର୍ଲାଗି ବର୍ତ୍ତମାନ ମୁଇଁ ନିଜେ ବଞ୍ଚବାର୍ ଲାଗି ଚାହୁଁଛେ, ମୋର୍ ନିଜର ଡିଜାୟାର, ନିଜର ଇଚ୍ଛାକେ ପୁରା କରବାର୍ ଲାଗି ଚାହୁଁଛେ ବୋଲିକରି ଆପଣଙ୍କର ପାର୍ଟନର ଇ ଜାଗାରେ ନିକେ ଭାବୁଥିଲେ କାଲି। ହେଥିର୍ଲାଗି ବୋଲିକରି ସେ ନିଜେ ବି ଇ ଜାଗାରେ ନିକେ ମେ ବି ଭାବୁଛନ୍। ଅନ୍ୟ ଜଣେ ତ କହୁଛନ୍, ତାଙ୍କେ ମନାମନି ତ କରୁଛନ୍, କିନ୍ତୁ ବହୁତ ଜଣ ଏନ୍ତା ବି ଅଛି ଯେ ନିଜେ ବି ଇ ଜାଗାରେ ନିକେ ଚାହୁଁଛନ୍ ଯେ ଆମେ ଟିକେ ସମ୍ପର୍କ ଯେହେତୁ ବହୁତ କଲ୍ ମେସେଜ କରୁଥିଲେ, ସେ ଆପଣଙ୍କର ସାଙ୍ଗେ ହେଇଥାଇପାରେ କି ଆପଣ ତାଙ୍କ ନିକେ କଲ୍ ମେସେଜ କରୁଥିଲେ, ଯେନ୍ଟାକି ଆପଣ ଏକ ତ କହିଛନ୍ ତାଙ୍କେ କିଛି ନା କିଛି ରୁଡ୍ ବିହେଭ୍ କରିଛନ୍, କିଛି ନା କିଛି କହିଛନ୍, ଯେନ୍ଥିର୍ ଲାଗି ବୋଲିକରି ନିକେ ସେ ଟିକେ କାଲି ତାଙ୍କର ମନ ଏନ୍ତା ଲାଗିଛେ ଯେ କାର୍ ପଛରେ ଆମେ କାଏଁଥିର୍ ଲାଗି ଯିମା ଆରୁ ଆମର୍ ନିଜର ଲାଇଫ୍କେ ଆମେ କାଏଁ ଯେ ଏନ୍ଜୟ ନାଇଁ କର୍ମା କି ନିଜର ଲାଗି ନିଜେ କାଏଁ ଯେ ନାଇଁ ବଞ୍ଚମା, ଏନ୍ତା ଟାଇପ୍ର ଜିନିଷ୍ ଥିଲା। ଦେଖୁନ୍, କାଲି ଆପଣଙ୍କର ଲାଗି ଦେଖମା, ଫିଲିଙ୍ଗସରେ ତାକର ଏନ୍ତା ଲାଗୁଛେ ଯେ ଟିକେ ଟିକେ କାନ୍ଦିଛନ୍ କାଁ ବୋଲଛେଁ ଟିକେ, ମତେ ହେନ୍ତା ବି ଲାଗୁଛେ। ଅନ୍ୟ କେତେ ଜଣଙ୍କର ଲାଗି ଏନ୍ତା ଲାଗୁଛେ ଯେ ପାର୍ଟନର ଟିକେ ଇମୋସନାଲି କନେକ୍ଟେଡ୍ ଥିଲେ ଆପଣଙ୍କର ସାଙ୍ଗେ। ଦେଖମା କାଣା ଏ ଯେ। ଓମ୍ ନମଃ ଶିବାୟ। ଦୁଇଟା କାର୍ଡ଼ ଆସୁଛେ। ଦେଖୁନ୍, ଇ ଜାଗାରେ ପୁରା ତ ଦିଶୁଛେ ଯେ ଯେତ୍କି ଇମୋସନାଲ ସେ ଆପଣକେ ଦେଖଉଥିଲେ, ସେତ୍କି ଇମୋସନାଲ ସେତ୍କି ବେଲେ ଆପଣ ନେଇ ଥାଏ ତାଙ୍କର ଲାଗି। ଯେନ୍ କଥାକେ ଦେଖୁନ୍, ଇମୋସନାଲ ମିନ୍ସ ଇଟା ନାଇଁ ସେ ଯେ ତାର ମାନେ ଦେଖୁନ୍, କୌଣସି କେନ୍ ଜିନିଷ ବି ହେଇଥାଇପାରେ, ଆପଣ ତ ଜାଣିଛନ୍ ଏଇଟା ଗୋଟେ ଜେନେରାଲ ରିଡ଼ିଂ ଏ। ବେଲେ ଇ ଜାଗାରେ ଇମୋସନାଲି ବେଲେ ଦେଖୁନ୍, ପାର୍ଟନର ମେ ବି ଆପଣକେ କିଛି କହିଛନ୍ ଯେନ୍ଟାକି ଆପଣ ପୁରା ନାଇଁ କରିପାରି, ସେ ଜିନିଷକେ ତାର ମାନେ ସେ ଇମୋସନ୍ ତାଙ୍କର ଅଛି ଆପଣଙ୍କର ଲାଗି। ଏବେ ବି ସେ ଭାବୁଛନ୍ ଯେ ତାର ମାନେ ଆପଣ ସେ ଟାଇମ୍ରେ ତାର ମାନେ ଆପଣ ତାଙ୍କେ ସପୋର୍ଟ ନାଇଁ କଲେ କି ତାଙ୍କର ଇଚ୍ଛାକେ, ଯେନ୍ଟା ତାଙ୍କର ଇଚ୍ଛା ଥିଲା ମେ ବି ସେ ଜିନିଷଟାକେ ପୁରା ନାଇଁ କରିପାରିଲେ। ଆପଣ ଖାଲି କହିଲେ ଯେ ମୁଇଁ ତମକେ ଭଲ ପାଏସି ଆଉ ଏ ଜାଗାରେ ମୁଇଁ ତମର ଲାଗି କେୟାରିଂ ଏ, ଲଭିଂ ଏ ବୋଲିକରି, କିନ୍ତୁ ଯେତ୍କି କେୟାର ଲଭ୍ କରବା କଥା ସେତ୍କି ତାମାନେ ଆପଣ ନେଇ ଦେଇ, ଯେନ୍ଥିର୍ ଲାଗି କି ସେ ଆପଣଙ୍କର୍ନୁ ତାର୍ ମାନେ ଦୂରେ ହେଇଗଲେ ବୋଲିକରି ଇ ଜାଗାରେ ଆପଣକେ ତାର୍ ମାନେ ସେ କହୁଛନ୍। କିନ୍ତୁ ତାଙ୍କର ମନ ଭିତରେ ନେଇକେ ଏବେ ବି ତାର୍ ମାନେ ଭାବସନ୍ ଆପଣଙ୍କର ଲାଗି। କାଏଁ କି ଯଦି ନେଇ ଭାବତେ ତ ଇମୋସନ୍ ଜଣଙ୍କର ଲାଗି ନେଇ ଆସେ, ଭାବଲେ ହିଁ ଇମୋସନ୍ ଆସସି। ଦେଖମା ଆଉ ସେ କାଣା ଇ ରିଲେସନସିପ୍କେ ତାର୍ ମାନେ ଆଗେନ୍ ଆସବାର୍ ଲାଗି ଚାହୁଁଛନ୍, ଆଉ ଥରେ ଷ୍ଟାର୍ଟ କରବାର୍ ଲାଗି ଚାହୁଁଛନ୍ କି କାଣା ତାଙ୍କର ଇଚ୍ଛା ପୁରା ହେଇଗଲା ଯେନ୍ଟା କି ସେ ବର୍ତ୍ତମାନ ସାଇଲେଣ୍ଟ ହେଇଯାଇଛନ୍। ଦେଖମା। ଓମ୍ ନମଃ ଶିବାୟ। ଦେଖ, ଆପଣଙ୍କର ପାର୍ଟନର ନେଇକେ ଟିକେ ଟିକେ ରାଗି ପଡ଼ସନ୍, ହେଲା, ରାଗି ପଡ଼ସନ୍ ଆର୍ ଆପଣକେ ଏନ୍ତା ଶୋ କରୁଛନ୍, ଏନ୍ତା ଦେଖଉଛନ୍ ଯେ ମୁଇଁ ତମକେ ଛାଡ଼ି କରି ରହିପାରସି ବୋଲିକରି, କିନ୍ତୁ ତମର ଆଡ଼କେ ତାଙ୍କର ନଜର ବି ଅଛି, ହେଲା। ଯେନ୍ତା ହେଲେ ବି ସେ ତମକେ ପୁରା ହାର୍ଟଲି ପୁରା ଭୁଲି ନାଇଁ ପାରବାର୍, ହେଲା। ଆପଣଙ୍କର ଭଲ ପାଇବା ବହୁତ ଅଛି ଯେନ୍ଟା କି ଭୁଲି ନାଇଁ ପାରବାର୍, କିନ୍ତୁ ପାର୍ଟନର ସେ ସବୁବେଳେ ଚାହେଁସନ୍ ଟିକେ ଏରୋଗେଣ୍ଟ ପର୍ସନ୍, ଟିକେ ଏନ୍ତା ଚାହେଁସନ୍ ଯେ ମୋର୍ ଇଚ୍ଛା ପୁରା ହଉ ଆଗ, ମୁଇଁ ଯାହା କହୁଛେଁ। ଇ ଜାଗାରେ ଫ୍ୟାମିଲି ଦିଶୁଛେ, ଇ ଜାଗାରେ ତାର୍ ମାନେ ଆପଣଙ୍କର ଫ୍ୟାମିଲି ପର୍ସନ୍ ହେଇଥାଇପାରନ୍, ଆପଣଙ୍କର ଛୁଆ ପିଲା ଏନ୍ତା ବି ଥାଇପାରନ୍, ଯେନ୍ଟା କି ପାର୍ଟନର ଟିକେ ଜିଦିଆ ଏ ଆଉ ସେ ତାଙ୍କର ଇଚ୍ଛାକେ ପୁରା କରବାର୍ ଲାଗି ଆପଣକେ ବହୁତ ପ୍ରେସର ଦେସନ୍, ପ୍ରେସରାଇଜ କରସନ୍। ତାର ମାନେ ସେ ଜାଗାରେ ସେ ଜିନିଷ ଭାବୁଛନ୍ ଯେ ଯଦି ମୁଇଁ ସାଇଲେଣ୍ଟ ରହିବି ଆଉ କେତେ ଦିନ, ତାର ମାନେ ତାଙ୍କର ବହୁତ ତାର ମାନେ ନିକେ ୱେଟିଂ ବହୁତ ଶକ୍ତି ଅଛି ତାଙ୍କର। ଆପଣଙ୍କର ମେ ବି ହେତିକି ତାକତ ଥିବା କି ନାଇଁ ଥିବା, କିନ୍ତୁ ସେ ବହୁତ ତାର ମାନେ ଗୋଟେ ରୁଟ୍ ଏବେ ଯେନ୍ତା ନଡ଼ିଆ ନେଇକେ ଉପରେ ନେଇକେ ତାକେ କେତେ ପରିଶ୍ରମ କଲେ ଯେ ତାର କତାକେ ଛଡ଼ାବ କି ନଡ଼ିଆକେ ଫଟାଲେ ଯେ ଭିତର ସେଲ୍, ଆପଣଙ୍କର ପାର୍ଟନର ହେଲା ସେଟା ବହୁତ ତାର ମାନେ ଖଡୁସ ଟାଇପ୍ର। ବେଲେ ଉପରୁ ଆପଣ ନେଇ ଜାଣିପାରନ୍ ଯେ ଏଇ ପର୍ସନଟା ମୋତେ ଏତେ ଭଲ ପାଏସି ବୋଲିକରି, ସେ ଯିଏ ବି ହେଇଥାଉନ୍ XYZ, କିନ୍ତୁ ପାର୍ଟନରଟା ଭିତରେ ନେଇକେ ଆପଣକେ ଶୋ ନେଇ କରନ୍। ତାଙ୍କର ସେଟା ଗୋଟେ ତାଙ୍କର ବହୁତ ନେଇକେ ଏନ୍ତା ନେଚର ଯେ ନିଜକେ ନିଜେ ଷ୍ଟ୍ରିଟ୍ ପର୍ସନ୍ ଆପଣକେ କହିବାର୍ ଲାଗି ନାଇଁ ଚାହବାର୍, କିନ୍ତୁ ଆପଣକେ ତାଙ୍କର ଇଚ୍ଛା ଆପଣଙ୍କର ସାଙ୍ଗେ ଏବେ ବି ଅଛେ। ଫ୍ୟାମିଲି ମେ ବି ଦେଖୁନ୍, ଫ୍ୟାମିଲି ପର୍ସନ୍ ଆପଣ ଯଦି ପାର୍ଟନର ଆପଣ ଦୁଇ ଜଣ ହଜବେଣ୍ଡ ୱାଇଫ୍ ହେଇଥିବେ ବେଲେ ଏଇ ପାର୍ଟନର ଏବେ ବି ଆପଣଙ୍କର ଛୁଆ ଅଛନ୍ ବେଲେ ସେ ଆପଣଙ୍କର ଲାଗି କେୟାରିଂ ନେଚର ଏବେ ବି ଅଛନ୍। ଏମିତି ନାଇଁ ଭାବୁନ୍ ଯେ ଇ ଜାଗାରେ ଅନ୍ୟ ଜଣଙ୍କର ସାଙ୍ଗେ ବି ବର୍ତ୍ତମାନ ଥାଇପାରନ୍। ଆପଣଙ୍କର ପାର୍ଟନର ଅନ୍ୟ ଜଣଙ୍କର ସାଙ୍ଗେ ଥାଇପାରନ୍, କିନ୍ତୁ ସେ କାଣା କରୁଛନ୍, ଆପଣକେ ଅନ୍ୟ ଜଣଙ୍କର ସାଙ୍ଗେ ଥାଇ କରି ବି ଆପଣକେ ସୋର କରୁଛନ୍। କିନ୍ତୁ ତାଙ୍କର ଆଡ଼ୁ କାଣା ଖାଲି ସୋର କଲେ ତ କିଛି ନାଇଁ ହୁଏ। ଆମେ ଯଦି ଜଣକେ ଭଲ ପାଉଛୁଁ ତ ଏଇ ଜାଗାରେ ଆମକେ ଆକ୍ସନ୍ ବି ନେବାକେ ପଡ଼ବା, ନିଜର ମନର କଥା ବି କହିବାକେ ପଡ଼ବା। କିନ୍ତୁ ପାର୍ଟନର ବୋଲୁଛନ୍ ମନର କଥା ଆକ୍ସନ୍ ନେଲେ କାଣା ହେବା, ତମେ ଯଦି ବୁଝି ନାଇଁ ପାରବାର୍, ତମେ ଯଦି ଏବେ ଦେଖନ୍ ଏନ୍ତା ବି ହେଇଥାଇପାରେ ଏଇ ଜାଗାରେ ପାର୍ଟନରଙ୍କର ଲାଇଫରେ ଦୁଇ ଜଣ ଅଛନ୍, ହେଲା, ଆପଣ ବି ଅଛନ୍, ଆପଣଙ୍କର ସାଙ୍ଗେ ଅନ୍ୟ ଜଣଙ୍କର ସାଙ୍ଗେ ବି ସେ ଡିଲ୍ କରୁଛନ୍, କିନ୍ତୁ ସେ ତାଙ୍କେ ବି ଛାଡ଼ବାର୍ ଲାଗି ନାଇଁ ଚାହବାର୍ ଆର୍ ଆପଣକେ ବି ଛାଡ଼ବାର୍ ଲାଗି ନାଇଁ ଚାହବାର୍। କିନ୍ତୁ ଇ ଜାଗାରେ ଆପଣ କାଣା କରୁଛନ୍, ଆପଣ ନିଜେ ରୋକଠୋକ ମନା କରିଦେଇଛନ୍ ଯେ ଯଦି ତମେ ତମର ସେ ପର୍ସନ୍ ସାଙ୍ଗେ, ସେଟା ମେ ବି ତାଙ୍କର ଫ୍ୟାମିଲି ହେଇଥାଇପାରନ୍, ସେ ଆଗ ତାଙ୍କେ ବିହା ହେଇଥାଇପାରନ୍, ଆପଣକେ ପଛେ ଆପଣଙ୍କର ସାଙ୍ଗେ ରିଲେସନସିପ୍ ଷ୍ଟାର୍ଟ କରିଥାଇପାରନ୍, ହେନ୍ତା ବି ହେଇଥାଇପାରେ। ଯେନ୍ଥିର୍ ଲାଗି ସେ କାଣା କି ଛାଡ଼ି ନାଇଁ ପାରବାର୍, ଦୁଇ ଆଡ଼କେ ଛାଡ଼ି ନାଇଁ ପାରବାର୍, ଦୁଇ ଜଣକେ ଦରକାର ତାର ମାନେ ପାର୍ଟନରକେ। ସେଥିର୍ଲାଗି ବୋଲିକରି ସେ ନେକେ ଆପଣକେ ସାଇଲେଣ୍ଟ ଟ୍ରିଟମେଣ୍ଟ ଦଉଛନ୍, କିଛି ନାଇଁ କହିବାର୍, କିନ୍ତୁ ତାଙ୍କର ମନରେ ଆପଣ ଅଛନ୍, ଆପଣଙ୍କର ଭଲ ପାଇବା, କେୟାରିଂ ନେଚର, ଲଭିଂ ନେଚର, ଯେନ୍ଟାକି ଆପଣଙ୍କରନୁ ଦୂର ହେବାର୍ ଲାଗି ଚାହିଁଲେ ବି ସେ ଦୂର ନାଇଁ ହେଇପାରବାର୍।
ଦେଖମା, ଏ ଜାଗାରେ ନେଗେଟିଭ କାଁ ଯେ ହଉଛନ୍ ପାର୍ଟନର? ପାର୍ଟନର ହଉଛନ୍ ନା ଅନ୍ୟ ଲୋକ ହଉଛନ୍, ତାଙ୍କେ ମାଇଣ୍ଡ ମ୍ୟାନିପୁଲେଟ୍ କରୁଛନ୍, ତାଙ୍କେ କିଛି ନା କିଛି କଥା ଶିଖା ବତା କରୁଛନ୍, ଯେନ୍ଟାକି ପାର୍ଟନର ଆପଣଙ୍କର ଆଡ଼କେ ଆକ୍ସନ୍ ନେବାର୍ ଲାଗି ତାମାନେ ଭାବୁଛନ୍ କିନ୍ତୁ ନେଇ ନେବାର୍। ଦେଖୁନ୍, ଇ ଜାଗାରେ ନେଗେଟିଭ ଅଛନ୍ ତାଙ୍କର ଘରର ଲୋକ, ତାଙ୍କର ଫ୍ୟାମିଲି ଲୋକ ହେଲା। ମ୍ୟାରିଡ୍ ପର୍ସନ୍ ହେଇଥିବେ ପାର୍ଟନର, ନହେଲେ ତାଙ୍କର ବାପା ହେଇଥିବେ ଏଇ ଜାଗାରେ, ଯେନ୍ଟାକି ଆପଣଙ୍କର ଆଡ଼କେ ଆସବା ଲାଗି ସେ ନାଇଁ ଦେବାର୍। କିଛି ନା କିଛି ତାଙ୍କେ ଘରର ପ୍ରେସର, ଘରର ଚାପ ପକା ହଉଛେ, ଯେନ୍ଟାକି ଆପଣଙ୍କର ସାଙ୍ଗେ କଥା ହେବାର୍ ଲାଗି ମନ ଥିଲେ ବି ନେଇକେ ସେ ତାର ମାନେ ଏନ୍ତା ଲାଗୁଛେ ଯେ ମୋର୍ ଇଚ୍ଛାରେ ତ ମୁଇଁ ବଞ୍ଚି ନାଇଁ ପାରବାର୍, ମୋର୍ ଇଚ୍ଛାରେ ତ ମୁଇଁ କରି ନାଇଁ ପାରେ। ଇଆଡ଼େ ତମେ ତାଙ୍କେ ତମକେ ବୁଝାଲେ ବି ତାମାନେ ସେ ଆପଣକେ ବୁଝାସନ୍, କିନ୍ତୁ ଆପଣ ବୁଝନ୍ ନାଇଁ, ଅବୁଝା ହେଇଥିବେ ଟିକେ, ଏନ୍ତା ବି ଲାଗୁଛେ। ବହୁତ ଜଣ ଏ ଜାଗାରେ ଅବୁଝା ବି ହେଇଥିବେ, ଯେନ୍ଟାକି ସେ ଆପଣଙ୍କର ପାର୍ଟନର ବୁଝାସନ୍। ଆର୍ ଇ ଜାଗାରେ କାଣା ହଉଛନ୍, ଆପଣଙ୍କର ପାର୍ଟନର ଆପଣଙ୍କର ସାଙ୍ଗେ ମ୍ୟାରେଜ୍ କରବା ଲାଗି ବି ଚାହେଁସନ୍, କିନ୍ତୁ ଘରର ଲୋକ ଇ ଜାଗାରେ କାଷ୍ଟ କଲଚର ଇସ୍ୟୁ କିଛି ଅଛେ, ଯେନ୍ଟାକି ଆପଣଙ୍କର ପାର୍ଟନର ଆପଣକେ ଘରର ଲୋକର ଲାଗି ବୋଲିକରି ମ୍ୟାରେଜ୍ କରି ନାଇଁ ପାରବାର୍। ଯଦି ମ୍ୟାରେଜ୍ କରିଛନ୍, ଛାଡ଼ି ଦେଇଛନ୍, ନାହେଲେ ଘରର ଲୋକର ଲାଗି ଏକା। ଏଇ ଜାଗାରେ ଘରର ଲୋକ ବେଶୀ, ତାର ମାନେ ତାଙ୍କର ବାପା ଯେନ୍ଟାକି ଗୋଟେ ହେଡ୍ ଅଫ୍ the family, ଆରୁ ତାଙ୍କର ସପୋର୍ଟ ନାଇଁ ଥିଲେ ଆପଣଙ୍କର ପାର୍ଟନରର ତାର ମାନେ ଲାଇଫ୍ର ଭ୍ୟାଲ୍ୟୁ ବୋଧେ ଆପଣକେ ଲାଗୁଥିବ ଆପଣଙ୍କର ପାର୍ଟନରକେ ଯେ ମୋର୍ ଭ୍ୟାଲ୍ୟୁ କିଛି ନାଇଁ ନା, ମୋର୍ ବାପା ମତେ ତାର ମାନେ ନିଜର ଜାୟଦାଦରୁ, ନିଜର ଯାହା ବି ଆମର କାଣା ଅଛେ, ଘରର ସମ୍ପତ୍ତି ଅଛି, ସେଥିରୁ ବେଦଖଲ କରିଦେବେ କି କାଣା ଗୋଟେ ନିଶ୍ଚିତ ଭାବରେ ଡରେଇଥିବେ ଆପଣଙ୍କର ପାର୍ଟନରକେ, ଯେନ୍ଥିର୍ଲାଗି ଆପଣଙ୍କର ପାର୍ଟନର ଟିକେ ସାଇଲେଣ୍ଟ ରହୁଛନ୍ ଆର୍ ଆପଣକେ ମନର କଥାଟା କହି ନାଇଁ ପାରବାର୍। ଟିକେ ଇଗୋଇଷ୍ଟିକ୍ ପର୍ସନ୍ ବି ହେଇଥିବେ ଆପଣଙ୍କର ପାର୍ଟନର, ଯେନ୍ଟାକି ସବୁ କଥା କହିଲେ ବି କାଣା ମତଲବ ଅଛେ ଯଦି ଆମର ଦୁଇ ଜଣଙ୍କର ମିଶବାର ନାଇଁ ନ ବେଲେ, ଏନ୍ତା ଟାଇପ୍ର ବି ଏଇ ଜାଗାରେ ଦିଶୁଛି। ଦେଖମା, ଲଭର୍ସ କାର୍ଡ କେଁ ଯେ ଆସିଛେ। ଆପଣଙ୍କର ପାର୍ଟନର ଆପଣଙ୍କରନୁ ଦୂରେ ତ ଅଛନ୍, କାଁ ଯେ ଆପଣକେ ଏତେ ମିସ୍ କରୁଛନ୍, ଫିଲ୍ କରୁଛନ୍, କେନ୍ଥିର୍ ଲାଗି? ଆପଣ ବହୁତ କେୟାରିଂ ପର୍ସନ୍ ଏ, ଆପଣ ବହୁତ କେୟାର କରସନ୍ ତାଙ୍କେ, ମନି ୱାଇଜ୍ ବହୁତ ହେଲ୍ପ କରିଛନ୍। ଖାଇଲ ନ କେଁ, କେନ୍ତା ସାର୍ଟ ପିନ୍ଧିଛ, ଜର ଆନୁଛେ କି ଦେହ ଖରାପ ଅଛେ ବେଲେ ତାର ମାନେ ଆପଣ ତାର ମାନେ ନିଜର କେୟାର ନେଇ କରି କରି ତାଙ୍କର କେୟାର କରିଛନ୍, ଯେନ୍ଟାକି ତାଙ୍କେ ଲାଗୁଛେ ଯେ ଆପଣ ବହୁତ କେୟାରିଂ ପର୍ସନ୍ ଆର୍ ଆପଣକେ ଛାଡ଼ିଦେଲେ ବି ଜୀବନରେ ବଞ୍ଚବାରଟା କଷ୍ଟ ହେଇଯିବା। ଯେନ୍ଥିର୍ ଲାଗି ବୋଲି କରି ତାମାନେ ଆପଣକେ ସେ ଭାବୁଛନ୍ ଯେ ଆପଣ ସେ ଟାଇମ୍ ଥିଲା, ସେ ସମୟ ଥିଲା, ସେ ପିରିୟଡ଼ ଥିଲା, ଯେନ୍ଟାକି ଆପଣ ତାଙ୍କେ ହେଲ୍ପ କରିଥିଲେ, ମେ ବି ଯେନ୍ଟାକି ଆପଣଙ୍କର ହେଲ୍ପ ଲାଗି ସେ ଉନ୍ନତି କରିପାରିଛନ୍ ଜୀବନରେ। ଆଉ ସେ ସେଥିର୍ଲାଗି ବୋଲିକରି ଏନ୍ତା ଲାଗ୍ସି ଯେ ଆପଣଙ୍କର ଆଡ଼କେ ଟିକେ ଆସିକରି ଆପଣକେ ଭେଟତେ କେଁ, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ତାର ମାନେ କାଲି ରାତିରେ ନିଶ୍ଚିତ ଭାବରେ ଥିଲା ତାଙ୍କର। ଆର୍ ଆପଣକେ ସୋର କରୁଥିଲେ, କାହିଁକି ଆପଣଙ୍କର ଲାଇଫ୍ରେ ଏନ୍ତା ବି ଲାଗୁଛେ ଆପଣ ବହୁତ ଗ୍ରୋଥ୍ କରୁଛନ୍ କିଛି ନା କିଛି, ମେ ବି ଜବ୍, ବିଜନେସ୍। ସମସ୍ତଙ୍କ ଲାଗି ସମାନ ନାଇଁ ହୁଏ। ଦେଖୁନ୍, ରିଡ଼ିଂ ଅଲଗା ଅଲଗା ଅଛି, ରିଡ଼ିଂ ହିସାବରେ ନିଅନ୍। ଆପଣଙ୍କର ଲାଇଫ୍ରେ ଏତ୍କି ଯେନ୍ ମୁଇଁ ଯେତ୍କି ବି ରିଡ଼ିଂ କରୁଛେଁ, ଆପଣଙ୍କର ସାଙ୍ଗେ କେନ୍ଟା ମ୍ୟାଚ୍ ହଉଛେ ସେ ଜିନିଷ୍କେ ନିଅନ୍। ଯେହେତୁ ପର୍ସନାଲ ରିଡ଼ିଂ ଆପଣଙ୍କର ଲାଗି ଏ, କିନ୍ତୁ ଏଇଟା ହଉଛେ ସମସ୍ତଙ୍କ ଲାଗି ଜେନେରାଲ ରିଡ଼ିଂ, ସମସ୍ତଙ୍କ ଲାଗି ଅଲଗା ଅଲଗା ମେସେଜ ଆସିବା ହେଲା। ଆପଣଙ୍କର ପାର୍ଟନରର ଫିଲିଙ୍ଗସରେ ସେଟା ଥିଲା। ଆପଣ ବହୁତ ତାର ମାନେ ଏନ୍ତା ଲାଗୁଛେ ଯେ ମେ ବି ଏନ୍ତା ବି ଥିବା। ଆଉ ଗୋଟେ କଥା କହିବି, ମେ ବି ଏନ୍ତା ଥିବା, ପାର୍ଟନର ସୋର କରିଥିବେ ଯେ ଆପଣ ଆଗରୁ ବହୁତ ତାର ମାନେ ପଇସା ପତର କମଉଥିଲେ, ବର୍ତ୍ତମାନ ଆପଣଙ୍କର ଲାଇଫରେ ସକ୍ସେସ୍ ହିଁ ନାଇନା, ଆପଣ ତାର ମାନେ ଗୋଟେ ଏକଲା ହେଇଯାଇଛନ୍, ମନି ନେନା ଆପଣଙ୍କର ପାଖେ, ଯେନ୍ଟାକି ଆପଣଙ୍କର ଷ୍ଟ୍ରେନ୍ଥ ନେନା, ନହେଲେ ଆପଣ ଦୁଇ ଜଣଙ୍କର ଲାଇଫରେ ତାର ମାନେ ବହୁତ ବଢ଼ିଆ ସମୟ ଥିଲା, ଏବେ ବର୍ତ୍ତମାନ ନାଇଁ ନା। ଏବେ ଏମିତି ଜିନିଷ ବି ହେଇଥାଇପାରେ, ମେ ବି ହେନ୍ତା ଅଧା ଲୋକର ଲାଗି ବି ହେଇଥାଇପାରେ। ଦେଖମା ଆଉ କାଣା ସେ ଚିନ୍ତା ବହୁତ କରୁଥିଲେ, କାଁଥିର୍ ଲାଗି ଚିନ୍ତା କରୁଥିଲେ, ଦେଖମା। ଆଉ ଥରେ ସଫଲ କର୍ମା। ଓମ୍ ନମଃ ଶିବାୟ। ଦେଖୁନ୍, ଚିନ୍ତା କରୁଥିଲେ ଯେ ସେ ଆପଣଙ୍କନୁ ଦୂରେ ହେଇଯାଇଛନ୍ ହେଲା, ସେ ଆପଣଙ୍କନୁ ଦୂରେ ଯାଇଛନ୍, କିନ୍ତୁ ଆପଣକେ ଏବେ ବି ଭଲ ପାଏସନ୍, ଡିପଲି କନେକ୍ଟେଡ୍ ଅଛନ୍ ଆପଣଙ୍କର ସାଙ୍ଗେ। ଆପଣକେ ଲାଗୁଥିବା ଏଇ ଜାଗାରେ ଯେ ପାର୍ଟନର ମତେ ଭୁଲି ଗଲେ ବୋଲିକରି, କିନ୍ତୁ ଏବେ ବି ଦେଖୁନ୍, ଡବଲ ଡବଲ କନଫର୍ମେସନ୍, 66 ଲେଖୁନ୍, 66 ଲେଖୁନ୍ ଏଇ ଜାଗାରେ। ଆଉ ୟୁନିଭର୍ସକେ ଆପଣ କ୍ଲେମ୍ କରୁନ୍, କାହିଁକି ଲଭର୍ସ କାର୍ଡ ଆସିছে। ଆପଣ ଦୁଇ ଜଣ ତାର ମାନେ ଦୂରେ ଦୂରେ ଥିଲେ ବି ସିଓର ପାଖକେ ଆସିବେ ଆପଣ, ହେଲା।
ଏ ଜାଗାରେ ଆପଣଙ୍କର ପାର୍ଟନର ତାର ମାନେ ସମୟ ଆପଣଙ୍କର ବର୍ତ୍ତମାନ ଏନ୍ତା ଚାଲିছে, ଆପଣ କିଛି ନା କିଛି ଗୋଟେ ତାଙ୍କେ କହିଦେଇଛନ୍, ଯେନ୍ଥିର୍ଲାଗି କି ଏବେ ବି ସୋର କରୁଛନ୍। ଆପଣ ଦୂରେଇ ଦେଇଛନ୍ ବୋଲିକରି, ଆପଣ ଟିକେ ତାମାନେ ସେତ୍କି ବେଲକେ ବୁଝି ନାଇଁ ପାରିଲେ ଆର୍ ଆପଣ ଦୂରେଇ ଦେଇଛନ୍ ବୋଲିକରି ସେ ନିଜେ ଆପଣକେ ଭାବୁଛନ୍। ଦେଖୁନ୍, ମଝି ମଝିରେ ସେ ନିଜେ ବି ଥାଇପାରନ୍, ଇ ଜାଗାରେ ତାଙ୍କର ଭୁଲ ଥାଇପାରେ, କିନ୍ତୁ ଆପଣକେ ସେ ଦୋଷ ତ ଦଉଛନ୍ ଇ ଜାଗାରେ। ଇ ଜାଗାରେ ଆପଣ ତାଙ୍କେ ଯେତ୍କି କେୟାର କରବାର କଥା ସେତ୍କି କେୟାର ନାଇଁ କଲେ ସେ ସମୟରେ, ସେ ଜିନିଷକେ ବି ସୋର କରୁଛନ୍। ଆପଣ ବହୁତ ହେଲ୍ପ କରିଥାଇ ପାରନ୍ ତାଙ୍କେ, ସେ ଜିନିଷକେ ବି ସୋର କରିପାରୁଛନ୍। 666 ଲେଖ, 66 ଲେଖ, 666 ଲେଖ, କ୍ଲେମ୍ କର ଏନର୍ଜିକେ। ଆପଣଙ୍କର ସାଙ୍ଗେ ନେଗେଟିଭିଟି ଯାହା ବି ହଉଛେ, ଆପଣଙ୍କର ଲାଇଫରେ ଯାହା ବି ନେଗେଟିଭ ଜିନିଷ ହଉଛେ, ଶୁକ୍ର ମଜବୁତ ନାଇଁ ନା ଆପଣଙ୍କର, ଶୁକ୍ର ମଜବୁତ କରୁନ୍। ଦେଖୁନ୍, ଆଉ ଗୋଟେ ବଢ଼ିଆ ରିମେଡି ଆଜି କହିଦଉଛେଁ। ଆଉ ଗୋଟେ କାର୍ଡ଼ ଦେଖବାର ଅଛି, ଆଗ ରିମେଡି ଗୋଟେ କହିଦେସି। ଦେଖୁନ୍, ଆପଣଙ୍କର ହାତରେ ଏକା ସବୁ ଅଛେ। ଆପଣଙ୍କର ହାତରେ ଏଇଟା ହଉଛି ଶୁକ୍ର ପର୍ବତ ହେଲା। ଆପଣ ଯଦି ପରଫ୍ୟୁମ୍ ୟୁଜ୍ କରସନ୍, ପରଫ୍ୟୁମ୍କେ ଇନେ ସ୍ପ୍ରେ କରୁନ୍ ଆଉ ଦୁଇଟାକେ ରବ୍ କରୁନ୍, ହେଲା, ରବ୍ କରୁନ୍, ଆପଣଙ୍କର ଶୁକ୍ର ମଜବୁତ ହେବା। ଆର୍ ଇ ଜାଗାରେ ଆପଣଙ୍କର 24 24 ଲେଖବେ, ହେଲା। ଏ ଜାଗାରେ କାଣା ଲେଖବେ? 24 ଲେଖବେ, ଯେନ୍ଟାକି ଆପଣଙ୍କର ଏ ଦେଖୁନ୍, 2 ଆର୍ 4, 2 4 ମିଶିଲେ କାଣା ହେସି? 2 4 ମିଶିଲେ କାଣା ହେସି? 6 ହେସି କି ନି? 6 ହେଉଛି ଶୁକ୍ର। ଶୁକ୍ର ଆପଣଙ୍କର କମଜୋର ଅଛି, ଯେନ୍ଥିର୍ ଲାଗି କି ପାର୍ଟନର ଆପଣକେ ତାର ମାନେ ବର୍ତ୍ତମାନ ସାଇଲେଣ୍ଟ ହେଇଯାଉଛନ୍। କିନ୍ତୁ ଆପଣ ଲେଖୁନ୍, ମିଟିଗଲେ ଫେର୍ ଲେଖିଦେବେ, ମିଟିଗଲେ ଫେର୍ ଲେଖିଦେବେ, ହେଲା। ଏଇଟା ହଉଛେ ଆମର ନ୍ୟୁମରୋଲୋଜି ହିସାବରେ ଆପଣଙ୍କ ଲାଗି ଗୋଟେ ରିମେଡି ହେଲା, ଯେନ୍ଟାକି ଆପଣ କରୁନ୍, ଆପଣଙ୍କର ପାର୍ଟନର ସିଓର ଆସିବେ। କିନ୍ତୁ ଦେଖୁନ୍, ଆପଣଙ୍କର ଉପରେ ସବୁ ଅଛେ। ମେଡିସିନ ଖାଇବେ ବେଲେ ଭଲ୍ ହେବେ, ମେଡିସିନ ନାଇଁ ଖାଇବେ, ବିଶ୍ୱାସ ନାଇଁ କରବେ, ନାଇଁ ଦିଦି କହିଛନ୍, ହଁ ହେଟା ଗୋଟେ ଫେକ୍ ହେଇଥିବା, ହେଟା ଗୋଟେ କାଣା ହେସି, ଏନ୍ତା ଟାଇପ୍ର ଯଦି ଆପଣ ଭାବେ ବେଲେ ତ ଆପଣଙ୍କର ସାଙ୍ଗେ ରିଜୋନେଟ୍ ନାଇଁ ହୁଏ। ହେଥିର୍ଲାଗି ମର୍ଜି ଆପଣଙ୍କର, ଆପଣଙ୍କର ଇଚ୍ଛା କାଣା ଏ, ଆପଣ ସେଟା କରୁନ୍। 24 ଲେଖୁନ୍, ଦେଖୁନ୍, ଆପଣ କେତେ ଦିନ କରୁନ୍ ତ ଦେଖୁନ୍, ତାଙ୍କର ମନ ପରିବର୍ତ୍ତନ ହେବା। ଏଇ ଜାଗାରେ ସେ ଆପଣକେ ଭଲ ପାଉଛନ୍, ଆପଣଙ୍କନୁ ଦୂରେ ନେଇ ରହିପାରୁନ୍, ହେଲା। ଆଉ ଗୋଟେ କାର୍ଡ଼ ଦେଖିଦେବି, ଯେନ୍ଟାକି ଆମର ବଟମ୍ ଅଫ୍ the deck ଆସିଛେ। ଆଉ ଏଇ ଜାଗାରେ ଆପଣଙ୍କର ସାଙ୍ଗେ ମ୍ୟାରେଜ୍ ହେବାର୍ ଲାଗି ବି କଥା ହେଇଥିଲେ, ଯଦି ଅନମ୍ୟାରିଡ୍ ପର୍ସନ୍ ଆପଣ, ମ୍ୟାରେଜ୍ ହେବାର୍ ଲାଗି ବି କଥା ହେଇଥିଲେ, ତ ଏବେ ବର୍ତ୍ତମାନ ତାଙ୍କର ମନରେ କାଣା ଚାଲୁଛି? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଇ ଜାଗାରେ ଆପଣଙ୍କର ପାର୍ଟନର ବର୍ତ୍ତମାନ ଟିକେ ସାଇଲେଣ୍ଟ ହେଇଯାଇଛନ୍, ହେଲା, ସାଇଲେଣ୍ଟ ହେଇଯାଇଛନ୍। ମେ ବି ପରିସ୍ଥିତି ଭଲ୍ ନାଇଁ ନା ବର୍ତ୍ତମାନ, ଯେନ୍ଥିର୍ ଲାଗି କି ସେ ଭାବୁଛନ୍ ଯେ ଇ ଜାଗାରେ ସାଇଲେଣ୍ଟ ମେଣ୍ଟେନ୍ କଲେ ଏକା ଠିକ୍ ହେବା। କିନ୍ତୁ ବହୁତ ଶୀଘ୍ର ପାର୍ଟନର ନ୍ୟୁ ବିଗିନିଂ କରବେ ଆପଣଙ୍କର ସାଙ୍ଗରେ। ଇ ଜାଗାରେ ଆପଣଙ୍କର ସାଙ୍ଗେ କନେକ୍ଟ ହେବେ, ନ୍ୟୁ ବିଗିନିଂ କରବେ, ଆର୍ ଆପଣଙ୍କର ଦୁଇ ଜଣଙ୍କର ଭିତରେ ଫେର୍ ଥରେ ଗୋଟେ ନ୍ୟୁ ଷ୍ଟାର୍ଟ, ଯେନ୍ଟାକି ଆପଣ ଆପଣଙ୍କର ଲାଇଫରେ ଆପଣ ବି ଖୁସି ହେବେ, ଆପଣଙ୍କର ପାର୍ଟନର ବି ଖୁସି ହେବେ। ଆଉ ଥରେ କହିବି, ଯେତ୍କି ରିଜୋନେଟ୍ ହଉଛେ ସେତ୍କିକେ ରଖ। ଅଯଥା ଏଇଟା ଦିଦି ମୋର୍ ସାଙ୍ଗେ ରିଜୋନେଟ୍ ହଉଛେ ବୋଲି ନେ ଭାବ, ଯେତ୍କି ରିଜୋନେଟ୍ ହଉଛେ ସେତ୍କିକେ ରଖ, ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।